ଆଜି ମୁଁ ଆପଣଙ୍କ ସହିତ କାର୍ତ୍ତିକ ମାସର ସ୍ପେଶାଲ ଗୋଟେ ବିନା ପିଆଜ ରସୁଣର ଥାଳି ରେସିପି ସେୟାର କରାଯାଉଛି, ଯାହାକୁ ଆପଣ 45 ମିନିଟ୍ ଭିତରେ ହିଁ ବନେଇଦେବେ। ମୁଁ କେଳିତେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ଏଇ ବିନା ପିଆଜ ରସୁଣରେ 4ଟାରୁ 5ଟା ଆଇଟମ୍ ଥିବ। ଗୋଟେ ଥିବ ଘିଅ ଡ୍ରାଏ ଫ୍ରୁଟ୍ସ ରାଇସ୍, ମିଠା ଡାଲି, ବିନା ପିଆଜ ରସୁଣର ଆଳୁ, ଖାସ୍ତା ପୁରୀ ଆଉ ପୁଆ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଆମେ ପୁଆର ପ୍ରିପାରେସନ୍ କରିନେବା। ତ ପୁଆଟା ବ୍ୟାଟର୍ ବନେଇକି ତାକୁ ଟିକେ ସମୟ ଦେବାକୁ ହୁଏ, ତ ଏଥିପାଇଁ ଆମେ ଆଗେ ବ୍ୟାଟର୍ ବନେଇ ନେବା। ଏଠି ମୁଁ 1.5 କପ୍ ମଇଦା ନେଇଛି ଆଉ 1 କପ୍ ଚିନି ନେଇଛି। ଯେଉଁ କପ୍ରେ ମୁଁ ମଇଦା ମାପିଥିଲି, ସେଇ କପ୍ରେ ହିଁ ମୁଁ ଚିନି ନେଉଛି ଆଉ ସେଇ ସେମ୍ କପ୍ରେ ମୁଁ 1 କପ୍ ନେଇନେଇଛି ସୁଜି। ତ ଗୋଟିଏ କପ୍ ରଖିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ। ଆଉ ଏଠି ମୁଁ ନେଇଛି 500 ml କ୍ଷୀର। କ୍ଷୀର କମ୍ ବେଶୀ ଲାଗିପାରିଥାଏ, ଡିପେଣ୍ଡ କରୁଛି ସୁଜି ଉପରେ। ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି ପାନମହୁରି, କଟା ହେଇଥିବା କାଜୁ, କିସମିସ୍, ଆଲମଣ୍ଡ ବାଦାମ ଆଉ ଏଠି ଶୁଖିଲା ନଡ଼ିଆ। ତ ଏତିକି ଜିନିଷ ଦରକାର ଆମକୁ ପୁଆ ବନେଇବା ପାଇଁ। ଏଠି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା ଆମେ 1.5 ବଡ଼ କପ୍ ଏଠି ମଇଦା। ଏବେ ଏଥିରେ ଆଡ଼୍ କରିନେଉଛି ମୁଁ ସୁଜି। ତ ସୁଜି ମୋଟା ପତଳା କେଉଁ ବି ସୁଜି ଆପଣ ନେଇପାରିବେ। ଯଦି ମୋଟା ସୁଜି ନେବେ, ତାହେଲେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ ଲାଗିପାରିଥାଏ, କାହିଁକିନା ମୋଟା ସୁଜି ନେବେ ତାହେଲେ ସୁଜିଟା ନା କ୍ଷୀରଟାକୁ ବେଶୀ ଆବଜର୍ବ କରିବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ, ଏଠି ମୁଁ ଆଡ଼୍ କରୁଛି ପାନମହୁରି, କଟା ହେଇଥିବା ଶୁଖିଲା ନଡ଼ିଆ। ତ ଏଠି ମୁଁ 2 ବଡ଼ ଚାମଚ ଶୁଖିଲା ନଡ଼ିଆ ପକାଉଛି। ଏଠି ମୁଁ ପକାଉଛି କିସମିସ୍, କଟା ହେଇଥିବା କାଜୁ ଆଉ ଆଲମଣ୍ଡସ୍ ବାଦାମ। ତ ଏଠି ଡ୍ରାଇ ଫ୍ରୁଟ୍ସ ପକାଇବା ଅପସନାଲ୍ ଅଛି, କିନ୍ତୁ ପକାଇଲେ ଟେଷ୍ଟ ଭଲ ଆସିବ, ଏଥିପାଇଁ ମୁଁ ପକାଉଛି। ଏଥିରେ ଏବେ ଆଡ଼୍ କରିନେବା ଚିନି। ଚିନି ଆଡ଼୍ କଲା ପରେ ମୁଁ ଏଠି ପକାଉଛି ଲୁଣ ଗୋଟେ ପିଞ୍ଚ। ଯେଉଁ ବି ମିଠା ଜିନିଷ ପକାଇବେ, ଯଦି ଲୁଣ ଏଥିରେ ଆଡ଼୍ କରିନେବେ, ତାହେଲେ ତାର ଟେଷ୍ଟଟା ବଢ଼ିଆ ଭଲ ଭାବରେ ଏନହାନ୍ସ ହେଇକି ଆସିବ। ଭଲ ଭାବରେ ଥରେ ମିକ୍ସ କରିଦେବେ ସବୁ ଜିନିଷକୁ। ଏଇଠି ମିକ୍ସ କରିସାରିଲା ପରେ ଏଇଠି ମୁଁ କ୍ଷୀର ଏବେ ଆଡ଼୍ କରୁଛି। ତ ଏଇ କ୍ଷୀରଟାକୁ ମୁଁ ନର୍ମାଲି ସିଝେଇ ଦେଇଥିଲି, ମାନେ ରୁମ୍ ଟେମ୍ପରେଚର୍ ପୁରା ଆଗେ ବଏଲ୍ କରିନେଇଥିଲି, ତାପରେ ରୁମ୍ ଟେମ୍ପରେଚର୍ ଏଇଟା ରଖିଥିଲି। ବେଶୀ ଥଣ୍ଡା ହେବା କଥା ନୁହେଁ କି ବେଶୀ ଗରମ ହେବା କଥା ନୁହେଁ, ମାନେ ରୁମ୍ ଟେମ୍ପରେଚର୍ ରହିବା କଥା। ଏବେ ହାତ ହେଲ୍ପରେ ସବୁକୁ ମିକ୍ସ କରିନେବାକୁ ଅଛି। ଆଗେ ମୋଟା ବ୍ୟାଟର୍ ତିଆରି କରିନେବେ, ତାପରେ ଅଳ୍ପ ଅଳ୍ପ ମିଶେଇକି ଆମକୁ ଏମିତି ବ୍ୟାଟର୍ ତିଆରି କରିନେବାକୁ ଅଛି ନା ଯେଉଁଟା ବେଶୀ ମୋଟା ହେବା କଥା ଅଛି ନା ବେଶୀ ପତଳା ଅଛି ହେବ। ତ ଢାଙ୍କିକି କ'ଣ କରିବା ନା ଆକୁ ଛାଡ଼ିଦେବା 20ରୁ 30 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୁଜି ଭଲ ଭାବରେ ସୋକ୍ ନ ହେଇଯାଉ, ଫୁଲି ନଯାଉ। ତ ଏବେ ଏଠି ଚାଲନ୍ତୁ ଡ୍ରାଇ ଫ୍ରୁଟ୍ସ ରାଇସ୍ର ପ୍ରିପାରେସନ୍ କରିନେବା। ତ ଘିଅ ଡ୍ରାଇ ଫ୍ରୁଟ୍ସ ରାଇସ୍ ବନାଇବା ପାଇଁ ମୁଁ ଏଠି 4 କପ୍ ନେଇ ନେଇଛି ଚାଉଳ। ଏଇଟା ବାସମତୀ ଚାଉଳ। ଆକୁ ଭଲ ଭାବରେ ଧୋଇ ନେବା। ୱେଟ୍ ହିସାବରେ 1 କେଜି ଚାଉଳ। ତ ଭଲ ଭାବରେ ଆକୁ ଧୋଇ ନେବା। 2ରୁ 3 ଥର ଭଲ ଭାବରେ ୱାଶ୍ କଲା ପରେ ଆକୁ ରଖିଦେବା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଭେଦେଇକି। ଭେଦେଇଲେ କ'ଣ ହେବ ନା ସେ ଲମ୍ବା ଲମ୍ବା ଚାଉଳ ହେବ, ଖିଲା ଖିଲା ହେବ। ତାକୁ ସାଇଡ଼୍ ରଖିନେବା। ଚାଲନ୍ତୁ ନିରାମିଷ ଆଳୁଦମ ତରକାରୀ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ଦେଖିନେବା। ଏଠି ମୁଁ ନେଇଛି 4ଟା କଞ୍ଚା ଲଙ୍କା, ଏଠି ମୁଁ ନେଇଛି ଗୋଟେ ମୋଟା ଚିନାବାଦାମ, 1 ଇଞ୍ଚ ଅଦା, ଟମାଟର 10ରୁ 15ଟା ନେଇଛି, ଏଠି ନେଇଛି କାଜୁ ଆଉ 4 ବଡ଼ ଚାମଚ ନେଇଛି ଧଳା ରାଶି। ତ ଏଠି ଦେଖନ୍ତୁ, ଧଳା ରାଶି ନେଇଛି, ଯେଉଁଟା ନର୍ମାଲ୍ ଖାଇବା ଚାମଚ ଥାଏ, ସେଇଥିରେ ହିଁ ମେଜର୍ କରିକି ମୁଁ 4 ବଡ଼ ଚାମଚ ନେଇଦେଲି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ସେଇଟା ବଢ଼ିଆ କ୍ରିମି ଟେଷ୍ଟ ଆଣିବ ଆମ ଆଳୁଦମ ତରକାରୀରେ। ତ ଏଠି ମୁଁ 1 କେଜି ନେଇଛି ଆଳୁ। ତ ଆଳୁକୁ ଆଗେ ଭଲ ଭାବରେ ୱାଶ୍ କରିନେବେ। ୱାଶ୍ କରିକି ତା'ର ଚୋପା ଛଡ଼େଇ ଦେବେ। ଯଦି ମିଡ଼ିୟମ୍ ସାଇଜ୍ର ଆଳୁ ନେଉଛନ୍ତି, ତାହେଲେ 2 ଖଣ୍ଡ କରିନେବେ। ଯଦି ଛୋଟ ସାଇଜ୍ର ନେଉଛନ୍ତି, ତାହେଲେ ଏମିତି ଛୋଟ ଛୋଟ ହିଁ ପକାଇ ପାରିବେ। ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି ଲୁଣ ହାଫ୍ ଛୋଟ ଚାମଚ। ହାଫ୍ ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏବେ ମୁଁ ବଢ଼ିଆ ଗୋଟେ କଲର୍ ଆଣିବା ପାଇଁ ଆ ଦେହରେ ପକାଇ ନେଉଛି ଗୋଟେ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ। ତ ଭଲ ଭାବରେ ମିକ୍ସ କରିଦେବା। ଏଇସବୁ ଶୁଖା ମସଲାକୁ, ମାନେ ପାଉଡ଼ର ମସଲାକୁ ଆଳୁ ସାଙ୍ଗରେ ଭଲ ଭାବରେ କୋଟ୍ କରିନେବା। ମିକ୍ସ କରିକି ଆକୁ ସାଇଡ଼୍ରେ ରଖିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଏଇଭଳିଆ କଲର୍, ଯେତେବେଳେ ଆମେ ଆକୁ ଆଳୁକୁ ଭାଜିବା ନା, ତ ଭଲ କଲର୍ ଆସିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କୋଟ୍ ହେଇଯିବା କଥା। ତ ବେଶୀ ସମୟ ନୁହେଁ, ମାନେ 5ରୁ 6 ମିନିଟ୍ ବି ରଖିନେ ଏନଫ୍ ଅଛି। ନହେଲେ ସାଙ୍ଗେ ସାଙ୍ଗେ ବି ଆକୁ ଫ୍ରାଏ କରିପାରିବେ ଯଦି ଟାଇମ୍ ନାହିଁ ଆପଣଙ୍କ କତିରେ। କିନ୍ତୁ 5 ମିନିଟ୍ ରଖିଦେଲେ ଭଲ ଭାବରେ ମସଲା ତା ସାଙ୍ଗରେ ଭଲ ଭାବରେ କୋଟ୍ ହେଇଯିବ। କିଛି ଆମକୁ ଗୋଟା ମସଲା ଦରକାର। ତ ଏଠି ମୁଁ ନେଇଛି 2ଟା ତେଜପତ୍ର, ଗୋଟେ ବଡ଼ ଡାଲଚିନି ନେଇଛି ମୁଁ ଏଠି, 2ଟା ଅଳେଇଚ, ଗୋଟେ ଛୋଟ ଚାମଚ ନେଇଛି ମୁଁ କଳା ଜିରା, ଗୋଟେ ନେଇଛି ମୁଁ ବଡ଼ ଅଳେଇଚ ଆଉ ଗୋଟେ ଲବଙ୍ଗ ଏଠି ମୁଁ ନେଇଛି, 4ରୁ 5ଟା ମୁଁ ନେଇଛି ଏଠି ଧଳା ଗୋଲମରିଚ, ଆଉ କ'ଣ କହନ୍ତି ଗୋଟେ ହାଫ୍ ଛୋଟ ଚାମଚ ମୁଁ ନେଇଛି ଏଠି ସାହାଜିରା। ତ ଆଗେ କ'ଣ କରିବା ନା ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସବୁ ଜିନିଷକୁ ଟ୍ରାନ୍ସଫର୍ କରିନେବା। ଏଥିରେ ମୁଁ ଟ୍ରାନ୍ସଫର୍ କରୁଛି କଞ୍ଚା ଲଙ୍କା, ଟମାଟର, ଅଦା, କାଜୁ, ବାଦାମ ଆଉ ଯେଉଁ ଆମ ଧଳା ରାଶି। ଏବେ ଆ ଦେହରେ ଆଡ଼୍ କରିନେବା ସାହାଜିରା ଆଉ ଧଳା ଗୋଲମରିଚ। ତ ଜିରା ଯେଉଁ କଳା ଜିରା ନେଇଛେ, ସେଟାକୁ ଆଡ଼୍ କରିବାକୁ ନାହିଁ।
ସାହାଜିରା ଆଉ ଡାଲଚିନି ଆଡ଼୍ କରିନେବା ଏଥିରେ ଛେଚିକି। ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ଦେଇଦେବା ଏଥିରେ। ଏମିତି ଫ୍ଲେଭରଫୁଲ୍, ଭଲ ଫ୍ଲେଭର୍ ଆସିବ ବାଟିକି ଦେନେ। ତ ଆକୁ ଦେଖନ୍ତୁ, ମୁଁ ଡାଲଚିନିକୁ ଛେଚିକି ଆଦେହରେ ପକାଉଛି। ଏଇଠି ମୁଁ 1 ଇଞ୍ଚ ଡାଲଚିନି ନେଇଥିଲି, ତାକୁ ଛେଚିକି ପକାଇ ଦେଉଛି। ଏବେ କ'ଣ କରିବାକୁ ଅଛି? ଆଦେହରେ ହାଲକା ପାଣି ଦେବାକୁ ଅଛି। ହାଲକା ପାଣି ଦେଇକି ଆକୁ ବାଟି ନେବାକୁ ଅଛି। ତ ପୁରା ଚିକଣ କରିକି ବାଟି ନେବେ। ଏଇଭଳିଆ ଗୋଟା ଗରମ ମସଲାକୁ ବାଟିକି ଦେଲେ ତା ଫ୍ଲେଭରଟା ବହୁତ ହି ଭଲ ଏନହାନ୍ସ ଆସିବ। ତ ପେଷ୍ଟ ଆର ବନେଇ ନେବାକୁ ଅଛି ଏଠି। ତ ଚାଲନ୍ତୁ, ଆକୁ ଗ୍ରାଇଣ୍ଡ କରିନେବା, ସ୍ମୁଥ୍ ଗ୍ରାଇଣ୍ଡ କରିନେବାକୁ ଅଛି। ଏବେ ଗୋଟେ କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ପକାଉଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ଯେବେ ତେଲ ଗରମ ହେଇସାରିବ, ଆମେ ଯେଉଁ ଆଳୁକୁ ମ୍ୟାରିନେଟ୍ କରିଥିଲେ ନା, ସେଟାକୁ ପକାଇବା, ଆକୁ ଭାଜି ନେବାକୁ ଅଛି। ତ ଏଇଟା ସବୁଠୁ ସହଜ ହେଲା ବିନା ପିଆଜ ରସୁଣର ଆଳୁଦମ ତରକାରୀ। ଥରେ ଟ୍ରାଏ କରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣ ଯେହେତୁ ବନା ହେଉଛି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆକୁ ଟିକେ କ୍ରିମି ଆଉ ଟିକେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ମୁଁ ଆଦେହରେ ଧଳା ରାଶି ଆଉ କାଜୁ ବାଦାମ ପକାଇଛି। ଥରେ ଟ୍ରାଏ କରିବେ, ଆଉ ଯଦି ଟ୍ରାଏ କରିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରାୟ 5ରୁ 6 ମିନିଟ୍ ଆଳୁକୁ ଆମକୁ ଭାଜି ନେବାକୁ ଅଛି। ହାଲକା ହାଲକା ଲାଲ କଲର୍ ଆସିଯିବ ଏଠି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ। ଆମ ଏଇ ଯେତେବେଳେ ଭାଜିବେ ନା, ତ 60 to 70% ଭଲ ଭାବରେ କୁକ୍ ହେଇଯିବ। ତ ଦେଖନ୍ତୁ, ପ୍ରାୟ ଆମର ଆଳୁ ଯେଉଁଟା ନା, ଉପର ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ ଆକୁ ରିମୁଭ୍ କରିଦେବା ଗୋଟେ ପ୍ଲେଟ୍ରେ। ମୁଁ ଏଠି ରିମୁଭ୍ କରିଦେଉଛି। ଆଉ ସେଇ ସେମ୍ କଢ଼େଇରେ ମୁଁ ନେଉଛି ଗୋଟେ ବଡ଼ ଚାମଚ ତେଲ। ତ ଏବେ ତରକାରୀ ବନେଇବା, ମାନେ ଏଇଟା ପ୍ରପର୍ ଏବେ ତରକାରୀ ବନେଇବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ କଳା ଜିରା, 2ଟା ତେଜପତ୍ର ଦେଇଦେଉଛି ମୁଁ ଏଠି। ଆଉ ଏଠି ମୁଁ ଦେଉଛି ଗୋଟେ ବଡ଼ ଅଳେଇଚ। ତ ମୁଁ ଗୋଟେ ବଡ଼ ଅଳେଇଚ ବାଟିଲା ସମୟରେ ପକାଇଥିଲି, ଆଉ ଗୋଟେ ବଡ଼ ଅଳେଇଚକୁ ମୁଁ ଆ ଦେହରେ ଭାଜିକି ପକାଉଛି। ଏବେ ଆ ଦେହରେ ମସଲା ଆଡ଼୍ କରିନେବା। ଯେଉଁ ମସଲାକୁ ଆମେ ବାଟିଥିଲେ, ସେ ମସଲାକୁ ଆଡ଼୍ କରିନେବା। ଆଉ ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ମସଲାଟା ଜଳିଯିବାର ଚାନ୍ସ ଥାଏ। ହାଲକା ପାଣି ପକାଇବେ। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇଥିରେ ମୁଁ 2 ଚାମଚ ପାଣି ପକାଇକି ତାକୁ ଭଲ ଭାବରେ ବାହାର କରିନେଇଥିଲି, ଆଉ ସେଇଥିରେ ହିଁ ତାକୁ ହିଁ ମୁଁ ଢାଳି ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବାକୁ ଅଛି। ଯେତେ ମସଲା ଭଲ ଭାବରେ କଷିବେ, ଆପଣଙ୍କର ଯେଉଁ ଗ୍ରେଭିର ଟେଷ୍ଟ ସେତେ ବଢ଼ିଆ ଆସିବ ଆଉ ବହୁତ ହି ଫ୍ଲେଭରଫୁଲ୍ ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏଠି ମୁଁ ବିଟ ଲୁଣ ୟୁଜ୍ କରୁଛି। ଏଥିରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ। କଶ୍ମୀରୀ ଲଙ୍କା ଗୁଣ୍ଡ ଦେଲା ଜାଗାରେ ବହୁତ ହି ଭଲ କଲର୍ ଆସିବ। ଏଇଟା ରାଗ ହେଇନଥାଏ, କିନ୍ତୁ ଭଲ କଲର୍ ଆଣିଥାଏ ଗ୍ରେଭିରେ। ଏବେ ହାଫ୍ ଛୋଟ ଚାମଚ ଆମେ ପକାଇ ନେବା ହଳଦୀ। ହଳଦୀ ମୁଁ ଅଲରେଡ଼ି ମ୍ୟାରିନେଟ୍ କଲା ସମୟରେ ପକାଇଥିଲି, ତ ଏଠି ହାଫ୍ ଛୋଟ ଚାମଚ ପକାଇ ନେବା। ଏବେ ଆ ଦେହରେ ମୁଁ ପକାଉଛି ହୋମ୍ ମେଡ଼୍ ଗରମ ମସଲା। ଏବେ କ'ଣ କରିବାକୁ ଅଛି? ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ତ ଭଲ ଭାବରେ କଷି ନେବାକୁ ଅଛି। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ତ ଏଥିରେ ରସୁଣ ପଡ଼ିନି ଆଉ ପିଆଜ ବି ପଡ଼ିନି, ତ ଭଲ ଟେଷ୍ଟ ବି ଆସିବ ଆଉ ବହୁତ କ୍ରିମି କ୍ରିମି ଲାଗିବ। ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଦେଖନ୍ତୁ, ଉପରେ ତେଲଟା କେତେ ଭଲ ଭାବରେ ଆମର ସ୍ପ୍ରେଡ଼ ହେଇଗଲାଣି। ତ ତେଲ ଛାଡ଼ିଦେଲାଣି ଆମ ମସଲା। ତ ଯେତେବେଳେ ତେଲ ଛାଡ଼ିଦେଲାଣି ମସଲା, ଏବେ ଆଳୁକୁ ପକାଇକି ଆମକୁ କଷି ନେବାକୁ ଅଛି। ତ ଆଳୁକୁ ପକାଇକି ଆମେ କଷି ନେବା 5ରୁ 6 ମିନିଟ୍, ତାକି ଯେଉଁ ଆମେ ଆଳୁକୁ 60% କୁକ୍ କରିଥିଲେ ନା, ସେ ଫୁଲ୍ ପୁରା କଷି ହେଇଯିବ। ମୁଁ ଏଠି ନା ବେଶୀ ଗ୍ରେଭି ଗ୍ରେଭି ବନଉନି, ମାନେ ଟିକେ ହାଲକା କଷାଳିଆ ଟାଇପ୍ର ବନଉଛି, ବହୁତ ହି ଭଲ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ କଷି ନେବା 2ରୁ 3 ମିନିଟ୍। ତାପରେ ଫ୍ଲେମ୍ଟାକୁ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ରେ। ମନେ ରଖନ୍ତୁ, ଯେତେବେଳେ ଆଳୁ ପକାଇବେ, ସେତେବେଳେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷି ନେବେ 2ରୁ 3 ମିନିଟ୍। ତାପରେ ଲୋ ଟୁ ମିଡ଼ିୟମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି କୁକ୍ କରିନେବାକୁ ଅଛି। ପ୍ରାୟ 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଏକଦମ କୁକ୍ ହେଇଗଲାଣି। ଏବେ ଯଦି ଆପଣଙ୍କୁ ଆ ଦେହରେ ପାଣି ପକାଇବାକୁ ଅଛି, ତାହେଲେ ପାଣି ପକାନ୍ତୁ, ନହେଲେ ନର୍ମାଲି ଆକୁ ଛାଡ଼ିଦେବେ। ତ ମୁଁ ଅଳ୍ପ ପାଣି ଟିକେ ପକାଇଥିଲି, ଅଧା କପ୍, ଆଉ ତାକୁ ଢାଙ୍କିକି ପୁଣି ଟୋଟାଲ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଆଳୁଦମ ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ସବୁ ଆଳୁ ଭଲ ଭାବରେ ସିଝି ବି ଗଲାଣି। ଏବେ କ'ଣ କରିବା ନା, ଲାଷ୍ଟରେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏବେ ପକାଇବା ଆ ଦେହରେ ଘିଅ। ତ ଏଠି ମୁଁ ପକାଉଛି ଗୋଟେ ବଡ଼ ଚାମଚ ଘିଅ। ତ ଗୁଆ ଘିଅ ପକାଇଲେ ଫ୍ଲେଭରଟା ବଢ଼ିଆ ଆସିବ ବୋଲି ମୁଁ ଲାଷ୍ଟରେ ପକାଉଛି। ଆଉ ମିକ୍ସ କରିକି ଛାଡ଼ିଦେବା, ଢାଙ୍କିଦେବା, ତାହେଲେ ତା ଫ୍ଲେଭରଟା ରହିବ। ତ ଆଳୁଦମ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ପୁରୀ ବନାଇବା ପାଇଁ ପ୍ରିପାରେସନ୍ କରିନେବା। ଖାସ୍ତା ପୁରୀ ବନାଇବା ପାଇଁ ମୁଁ ଏଇଠି ନେଉଛି 2 କପ୍ ମଇଦା। ତ ମଇଦା ମୁଁ 2 କପ୍ ନେଉଛି। ଏବେ ଆ ଦେହରେ କ'ଣ କରିବା ନା, ହାଲକା ସ୍ପେସ୍ ବନେଇଦେବା ମଝିରେ। ତ ମୁଁ ଆପଣଙ୍କୁ ଟୋଟାଲ୍ ଏଇଠି 5ଟା ଡିଶ୍ ଦେଖାଉଛି। ସେଥିରେ ହିଁ ବହୁତ ହି ଇଜି ରେସିପି। ଏ ଥାଳିକୁ କେହି ବି ବନେଇ ପାରିବେ, ବହୁତ ହି ଇଜି। ଏବେ ଆ ଦେହରେ ପକାଇବା ଲୁଣ ସ୍ୱାଦ ଅନୁଯାୟୀ। ଛୋଟ ଚାମଚ ମୁଁ ପକେଇନି ଲୁଣ। ଆଉ ଆ ଦେହରେ ପକାଉଛି 2 ଛୋଟ ଚାମଚ ଘିଅ। ଏବେ ଆ ଦେହରେ 1 ଚାମଚ ପକାଉଛି ମୁଁ ଚିନି। ଚିନି ପକାଇବା ଦ୍ୱାରା ଆମ ପୁରୀ ଖାସ୍ତା ହେବ ବଢ଼ିଆ ଭାବରେ, ଭଲ ଭାବରେ। ତ ଭଲ ଭାବରେ ମିକ୍ସ କରିନେବା ଆଗେ ସବୁ ଜିନିଷକୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମକୁ ଡୋ ତିଆରି କରିନେବାକୁ ଅଛି। ବେଶୀ ପାଣିଆ ଡୋ ତିଆରି କରିବାକୁ ନାହିଁ, ସେମି ସଫ୍ଟ ଡୋ ତିଆରି କରିନେବା। ଏବେ କ'ଣ କରିବାକୁ ଅଛି, ଆକୁ ଯେଉଁ ଆମର ଡୋ ତିଆରି କରୁଛୁ ପୁରୀ ପାଇଁ, ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବାକୁ ଅଛି। ତ ମୁଁ ଏଠି ଅଳ୍ପ ଉପରେ ଟିକେ ଘିଅ ଆପ୍ଲାଏ କରିନେଉଛି। ଘିଅ ଆପ୍ଲାଏ କରିକି ଆକୁ ଛାଡ଼ିଦେବା ଢାଙ୍କିକି। ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ଚାଉଳ ବି ଅଲରେଡ଼ି ଭେଦା ସରିଲାଣି। ତ ଏବେ ମୁଁ ଆ ଦେହରେ କ'ଣ କରିନି ନା, ଏଠି ମୁଁ ବଡ଼ ଡେକ୍ଚି ନେଇନି। ବଡ଼ ଡେକ୍ଚିରେ ମୁଁ 8ରୁ 9 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆ ଦେହରେ ଆଡ଼୍ କରିନେବା ଲୁଣ। ଲୁଣ ଆଡ଼୍ କରିନେବା। ଆଉ ଗୋଟେ ତେଜପତ୍ର ଆଡ଼୍ କରୁଛି, ଗୋଟେ ଦାଲଚିନି ଆଡ଼୍ କରୁଛି, 2ଟା ଅଳେଇଚ ଆଡ଼୍ କରୁଛି। ତ ଏସବୁ ଜିନିଷ ଦେଲା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଟିକେ ପାଣିଟା ଫ୍ଲେଭରଫୁଲ୍ ହେବ, ପ୍ଲସ୍ ଆମର ଯେଉଁ ଚାଉଳଟା ନା, ସେଇଟା ବହୁତ ହି ଭଲ ଟେଷ୍ଟି ଲାଗିବ, ଫ୍ଲେଭର୍ ତା ଭିତରେ ପଳେଇବ। ଏବେ ଆ ଦେହରେ ମୁଁ ଗୋଟେ ବଡ଼ ଚାମଚ ତେଲ ପକାଉଛି। ତେଲ ପକାଇବା ଦ୍ୱାରା କ'ଣ ହେବ, ଆମର ଚାଉଳ ଗୋଟା ଗୋଟା ହେବ, ଜମାରୁ ନାଗିବନି, ମେଞ୍ଚା ମେଞ୍ଚା ନାଗିବନି। ଢାଙ୍କିକି ଛାଡ଼ିଦେବାକୁ ଅଛି ତା 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଭଲ ଭାବରେ ପାଣି ଗରମ ନା ମାନେ ଫୁଟୁ ନ ହେଇ। ଏଇଭଳିଆ ଦେଖନ୍ତୁ, ଫୁଟିବ ଗାବୁ ଗାବୁ ହେଇକି। ଯେବେ ପାଣି ଭଲ ଭାବରେ ଫୁଟିଯିବ, ତାକୁ କ'ଣ କରିବାକୁ ଅଛି, ଫ୍ଲେମ୍ଟାକୁ ପୁରା ଲୋରେ କରିକି ଆମକୁ ଚାଉଳ ଆଡ଼୍ କରିନେବାକୁ ଅଛି, ନହେଲେ ହାତ ଛିଟକା ପଡ଼ିପାରିବ। ତ ସବୁ ଏଇ ଚାଉଳଟା ନା କୁକ୍ ହେବା ପାଇଁ ବେଶୀ ସମୟ ନିଏ ନା। ସବୁ ଚାଉଳ ମୁଁ ଏଠି ପକାଇ ସାରିଲିଣି। ଏବେ ଥରେ ୟାକୁ ଷ୍ଟିୟର୍ କରିଦେବାକୁ ଅଛି, ଭଲ ଭାବରେ ଥରେ ଚଲେଇ ନେବା ଆଉ ଢାଙ୍କିକି ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ପ୍ରାୟ ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ଆମ ଚାଉଳ ବି ବଢ଼ିଆ ଏକଦମ ଖିଲା ଖିଲା ହେଲାଣି। ଏଠି ଦେଖନ୍ତୁ, କେତେ ସୁନ୍ଦର ଏକଦମ ଚାଉଳ ଆମର ରେଡ଼ି ହେଇଗଲାଣି। ଏବେ ଆ ଦେହରେ ନା ମୁଁ 2 ଚାମଚ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଚାଉଳର କଲର୍ ନା ପୁରା ଏକଦମ ଧଳା ଧଳା ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଚାଉଳ ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏକଦମ ପରଫେକ୍ଟ ଆମର ଚାଉଳ ଦେଖନ୍ତୁ କୁକ୍ ହେଇଗଲାଣି। ଏବେ ଆକୁ ଗାଳି ଦେବାକୁ ଅଛି। ଗାଳିକି ଆକୁ ମୁଁ ଇଏ କରିଦେଇଥିଲି, ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦେଇଥିଲି। ତ ଘିଅ ଡ୍ରାଇ ଫ୍ରୁଟ୍ସ ରାଇସ୍ ବନାଇବା ପାଇଁ ଆମକୁ ଦରକାର ଚାଉଳ। ଏଠି ଛେଚା ହେଇଥିବା ଗୋଲମରିଚ ଗୁଣ୍ଡ ନେଇଛି ମୁଁ। ଆଉ ଏଠି ମୁଁ ନେଇଛି ଘିଅ 4 ବଡ଼ ଚାମଚ, ତାକୁ ମେଲ୍ଟ କରି ନେଇଥିଲି। କିଛି କଟା ହେଇଥିବା କାଜୁ, ଆଲମଣ୍ଡସ୍, କିସମିସ୍ ନେଇଛି ମୁଁ ଏଠି 4 ବଡ଼ ଚାମଚ। ତ ଡ୍ରାଇ ଫ୍ରୁଟ୍ସ ରାଇସ୍ ବନାଇବା ପାଇଁ ନିଜ ପସନ୍ଦ ଆକର୍ଡ଼ିଂ କୋଇ ବି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ଏଠି ମୁଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିଦେଲି। କଢ଼େଇ ଗରମ କରିସାରିଲା ପରେ ମୁଁ ଆଗେ 2 ଚାମଚ ଘିଅ ପକାଇଲି। ଘିଅ ଭଲ ଭାବରେ ଗରମ ହେଇଯିବ, ତେବେ ଯାଇକି ଆମକୁ ଡ୍ରାଇ ଫ୍ରୁଟ୍ସ ଭାଜି ନେବାକୁ ଅଛି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁବେଳେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବେ। ତ ଯେହେତୁ ଆମେ କାଟିକି ଡ୍ରାଇ ଫ୍ରୁଟ୍ସ ପକାଇଛୁ, ତ ସେ କ'ଣ ହେବ ନା, ଜଲ୍ଦି ଏକଦମ ଭାଜି ହେଇଯିବ। ତ ଦେଖନ୍ତୁ, ଏଇଠି କ'ଣ ହେଲାଣି, ଆମର ଭଲ ଭାବରେ କିସମିସ୍ ବି ଫୁଲିବା ଷ୍ଟାର୍ଟ ହେଲାଣି। ଆକୁ ଏକଦମ ଲୋରେ ହିଁ ଭାଜିବେ, ନହେଲେ କ'ଣ ହେବ ନା, ଜଳିଯିବ। କାହିଁକିନା କିସମିସଟା ଭାଜିବା ପାଇଁ ବେଶୀ ସମୟ ନିଏ ନା। ଯେହେତୁ କିସମିସଟା ଜଲ୍ଦି କୁକ୍ ହେଇଯାଏ ଆଉ କାଜୁ ଆଉ ଆଲମଣ୍ଡସକୁ ଆମେ ଚପ୍ କରି ପକାଇଛୁ, ତ ସେ ବେଶୀ ସମୟ ନେବନି। ତ ଏବେ ଆକୁ ବାହାର କରିନେବା, ରିମୁଭ୍ କରିନେବା ଟୋଟାଲି କଢ଼େଇରୁ। ତ ଏବେ ସେଇ ସେମ୍ କଢ଼େଇରେ ମୁଁ ଏବେ ଭାତ ଆଡ଼୍ କରିନେଉଛି, ଯେଉଁ ଭାତକୁ ଆମେ ଛାଙ୍କିକି ଖେଳେଇକି ରଖିଥିଲେ ପ୍ଲେଟ୍ରେ। ତ ମୁଁ ବ୍ୟାଚେସ୍ରେ ବନାଉଛି, ଆପଣ ଚାହିଁବେ ତ ଏକିବାର ଆକୁ ବନେଇ ପାରିବେ। ତ ଭଲ ଭାବରେ ମିକ୍ସ କରିନେବା 2 ମିନିଟ୍। ବେଶୀ ମାନେ ଫୋର୍ସଫୁଲି ଆକୁ ଭାଜିବାକୁ ନାହିଁ। ବେଶୀ ଯଦି ଫୋର୍ସଫୁଲି ମାନେ ଦମ୍ ନେଇକି ଭାଜିବେ, ତାହେଲେ ଆପଣଙ୍କର ଭାତ ନା ପୁରା ଭାଙ୍ଗିଯିବ, ଦେଖିବା ପାଇଁ ଏକଦମ ସୁନ୍ଦର ଲାଗିବନି। ତ ହାଲକା ହାତରେ ଏକଦମ ଭାଜିଦେବା। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଯେଉଁ ଗୋଲମରିଚକୁ ଛେଚିକି ରଖିଥିଲି, ମୁଁ ତାକୁ ଆଡ଼୍ କରୁଛି ଆଉ ଲୁଣ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁଯାୟୀ ମୁଁ ଆଡ଼୍ କରୁଛି। ଆ ଦେହରେ ଅଲରେଡ଼ି ଆମେ ଯେତେବେଳେ ଭାତ ବନେଇଥିଲେ, ସେଇ ସମୟରେ ବି ଲୁଣ ପକାଇଥିଲେ। ତ ଲୁଣ ସ୍ୱାଦ ଅନୁଯାୟୀ ପକାଇବେ। ଏଥିରେ ଗୋଲମରିଚକୁ ଛେଚିକି ପକାଇବେ। ଛେଚା ଗୋଲମରିଚର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ପକାଉଛି। ଏବେ ଭାଜା ହେଇଥିବା ଆମର ଡ୍ରାଇ ଫ୍ରୁଟ୍ସକୁ ପକାଇ ନେଉଛି। ଏବେ ହାଲକା ହାତରେ ଆକୁ ମିକ୍ସ କରିଦେବେ।
ଏଇଠି ଦେଖନ୍ତୁ, ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ରାଇସ୍ ବନେଇବା ପାଇଁ ବେଶୀ ଝଞ୍ଝଟ ନାହିଁ, ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ତିଆରି ହେଇଯିବ। ଯେ ସାଙ୍ଗେ ସାଙ୍ଗେ ଆପଣ ଏଇସବୁ ଜିନିଷ ବି ପ୍ରିପେୟାର କରୁଥିବେ, ମାନେ ପୁଆ ପୁରୀ ସେସବୁ ବି ତିଆରି କରୁଥିବେ, ଆପଣଙ୍କର ଏଗୁଡ଼ା ବି ରେଡ଼ି ହେଇଯିବ। ବହୁତ ଇଜିଲି ତିଆରି ହେଇଯିବ ଏଇ ଥାଳି ରେସିପି। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ସ ରାଇସ୍ ଏକଦମ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଘିଅ ପକାଇଦେବା ଆଉ ଘିଅ ପକାଇକି ଆକୁ ଫ୍ଲେମ୍ଟାକୁ ଅଫ୍ କରିଦେବା। ତ ଆମର ଡ୍ରାଇ ଫ୍ରୁଟ୍ସ ରାଇସ୍ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିନେବା, ଆମେ ଯେଉଁ ପୁଆର ବ୍ୟାଟର୍ ତିଆରି କରିଥିଲେ ସେ ଭଲ ଭାବରେ ରେଡ଼ି ହେଇଗଲାଣି କି ନାହିଁ। ତ ଏଇଠି ଆମେ ଯେଉଁ ସୁଜି ପକାଇଲେ, ଭଲ ଭାବରେ ଆମର ସୋକ୍ ବି କରିସାରିଲାଣି। କିନ୍ତୁ ଏଇ ବ୍ୟାଟର୍ଟା ବେଶୀ ମୋଟା ଅଛି, ମାନେ ସୋକ୍ ଭଲ ଭାବରେ ଆମର ସୁଜି କରିଦେଲାଣି କ୍ଷୀରକୁ। ତ ଏବେ ମୁଁ ହାଲକା ଆଦେହରେ ଉଷୁମ ପାଣି ମିଶାଉଛି ଆଉ ଆକୁ ବ୍ୟାଟର୍ ଆମକୁ ନା ଏଇଭଳିଆ ତିଆରି କରିନେବାକୁ ଅଛି, ଯେଉଁ ବ୍ୟାଟର୍ଟା ବେଶୀ ନା ମୋଟା ରହିବ ନା ବେଶୀ ପତଳା ରହିବ। ଦେଖିପାରୁଥିବେ ଏ ବ୍ୟାଟର୍ଟାର କନସିଷ୍ଟେନ୍ସି। ତ ଏଇ ଯେଉଁ ମୁଁ କପ୍ ନେଇଥିଲି, ସେଇ କପ୍ରେ ମୋତେ ଗୋଟେ କପ୍ ଲାଗିଗଲା। ତ ଟୋଟାଲ୍ ଆପଣ ହିସାବରେ ଦେଖିବାକୁ ଯିବ ତ ଆପଣଙ୍କୁ ଅଧ ଲିଟରରୁ ବେଶୀ ବି ଲାଗିପାରେ, ନହେଲେ କମ୍ ବି ଲାଗିପାରେ। ମୁଁ କହିଥିଲି ନା ଆପଣଙ୍କୁ, ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି ଆପଣଙ୍କର ବ୍ୟାଟର୍ କେମିତି ହେବ। ଗୋଟେ 2 ଚାମଚ ବେଶୀ ବି ଲାଗିପାରେ, କମ୍ ବି ଲାଗିପାରେ। ତ ଏଠି ଗୋଟେ କଢ଼େଇ ନେବା। କଢ଼େଇର ତେଲ, ରିଫାଇନ୍ ତେଲ ନେଇ ନେଇଛି। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଯେମିତି ଭଲ ଭାବରେ ଗରମ ହେଇସାରିବ, ଏଠି ମୁଁ ପକାଇ ନେଉଛି ଆମ ପୁଆର ବ୍ୟାଟର୍। ତ ମୁଁ ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି, ହାଲକା ଉପରେ ଆକୁ ତେଲ ଉପରେ ଛିଟକୁଛି। ଏଥିରେ ତେଲ ଛିଟକି ଦ୍ୱାରା କ'ଣ ହେବ ନା, ଆମର ପୁଆଟା ବେଶୀ ଫୁଲିଯିବ। ତ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ପୁଆ ବି ଫୁଲିଲାଣି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମକୁ କୁକ୍ କରିନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିନେବେ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ ତ କ'ଣ ନା ଭିତରଟା କଞ୍ଚା ରହିଯିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ପ୍ରାୟ ଗୋଟେ ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ତ ଏକଦମ ରେଡ଼ି ହେଇଗଲାଣି। କେତେ ଫୁଲା ଫୁଲା, କେତେ ସଫ୍ଟ ସଫ୍ଟ ହେଇଛି ନା ଆମର। ସେଇଭଳିଆ ହିଁ ଆମକୁ ସବୁ ତିଆରି କରିନେବାକୁ ଅଛି ପୁଆ। ତ ଏଇଠି ମୁଁ ଗୋଟେ ମାନେ ଛୋଟ ଯେଉଁ ଚାମଚ ଥାଏ, ଯେଉଁଥିରେ ଡେକ୍ଚିରେ ଟାଇପ୍ର ଥାଏ, ସେ ତାଡ଼କା ବାଲା ଛୋଟ ଯେଉଁ ଚାମଚ, ସେଇଥିରେ ହିଁ ମୁଁ ନେଇଛି ଗୋଟେ ଚାମଚ। ଆଉ ଭଲ ଭାବରେ ଆକୁ ତେଲ ଉପରେ ତାକୁ ଛିଟକି ଦେବା ଆଉ ନୋଟେଇକି ଆଉ ଗୋଟେ ସାଇଡ଼୍ ବି କୁକ୍ କରିନେବାକୁ ଅଛି। ତ ଯଦି ଜାଗା ଧରିଛି, ତାହେଲେ ଆଉ ଗୋଟେ ବି ପକାଇ ନେବେ। ଏଇଭଳିଆ କରିକି ଆପଣ ଗୋଟେ ଥର ତିନିଟାରୁ ଚାରିଟା ପୁଆ ବନେଇ ପାରିବେ। ହାଲକା ହାଲକା ଉପରୁ ତେଲ ତାକୁ ଛିଟକିବେ, ତା ଦ୍ୱାରା ପୁରା ପୁଆ ଏକଦମ ଭଲ ଭାବରେ ଫୁଲିବ। ଆଉ ଆକୁ ନଉଟେଇ ଦେବେ। ନଉଟେଇକି ଅଦର ସାଇଡ଼୍ ବି ଆମକୁ କୁକ୍ କରିନେବାକୁ ଅଛି। ଏଇଭଳିଆ କରିକି ଆମକୁ ସବୁ ପୁଆ ତିଆରି କରିନେବାକୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆପଣ ସବୁ ପୁଆକୁ ତିଆରି କରିନେବେ। ଯଦି ଫ୍ଲେମ୍ଟା ବେଶୀ ଗରମ ହେଇଯାଇଥିବ, ତାହେଲେ ରହିଯିବେ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ଆମେ ପୁରୀ ପାଇଁ ଯେଉଁ ଅଟା ଚକଟୁଥିଲେ, ସେ do ଏକଦମ ପରଫେକ୍ଟଲି ସେଟ୍ ହେଇଗଲାଣି। ଆକୁ 5 ମିନିଟ୍ ଚକଟି ନେବାକୁ ଅଛି ଭଲ ଭାବରେ। ଏଠି 5 ମିନିଟ୍ ଚକଟି ଆସିସାରିଲା ପରେ ମୁଁ ଏଥିରୁ ଗୁଳା ବାହାର କରିନେଉଛି। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୁଳା ବାହାର କରିନେଉଛି। ନା ମୁଁ ଏଠି ବେଶୀ ମୋଟା ରଖୁଛି ନା ବେଶୀ ପତଳା ରଖୁଛି। ଆ ଦେହରେ ଛୋଟ ଛୋଟ ଆମକୁ ଗୁଳା ତିଆରି କରିନେବାକୁ ଅଛି। ଏଇ ପୁରୀଟା ଯେଉଁଟା ଥାଏ, ସେ ନର୍ମାଲ୍ ପୁରୀ ଟିକେ ଖାସ୍ତା ହେଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ସବୁର ଗୁଳା ବାହାର କରିଦେଇଛି। ତ ଏବେ ଆକୁ ଆମକୁ ବେଲି ନେବାକୁ ଅଛି। ନା ଏଇଟା ବେଶୀ ପତଳା ରହିବ ନା ବେଶୀ ମୋଟା ରହିବ। ଏ ନର୍ମାଲ୍ ସାଇଜ୍ ଯେଉଁଭଳିଆ ଆମେ ପୁରୀ ବନାଉ, ସେଇଭଳିଆ ହିଁ ସାଇଜ୍ର ଏ ପୁରୀ ରହିବ। ଦେଖିନିଅନ୍ତୁ। ତ ଏହି ୱେରେ ଆମେ ସବୁ ପୁରୀକୁ ତିଆରି କରିନେବା। ପୁରୀ ଯଦି ତିଆରି କରିନେଉଛନ୍ତି, ତାହେଲେ ଗୋଟେ ପ୍ଲେଟ୍ରେ ରଖିନେବେ ଆଉ ତାପରେ ଗୋଟେ ହାଲକା ଓଦା କପଡ଼ା ଢାଙ୍କିକି ରଖିଦେବେ, ନହେଲେ ପୁରୀ ଏକଦମ ଉପରଟା ଶୁଖିଯିବ ତା'ର। ସବୁ ପୁରୀ ତିଆରି କରିସାରିଲା ପରେ ସେମ୍ ଯେଉଁ କଢ଼େଇରେ ମୁଁ ପୁଆ ଫ୍ରାଏ କରିଥିଲି, ସେଇ ସେମ୍ କଢ଼େଇରେ ମୁଁ ଏଠି ପୁରୀ ଫ୍ରାଏ କରିନେଉଛି। ହାଲକା ଉପରେ ଟିକେ ପ୍ରେସ୍ କରିଦେବେ ଝାଞ୍ଜରା ହେଲ୍ପରେ। ଝାଞ୍ଜରା ହେଲ୍ପରେ ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା, ଆମ ପୁରୀଟା ଟିକେ ଫୁଲିବ। ଆଉ ଏଇ ପୁରୀଟା ବେସିକଲି ଖାସ୍ତା ହେଇଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଟ୍ରାଏ କରିବେ ନିଶ୍ଚିତ ଭାବରେ। ତ ସବୁ ପୁରୀକୁ ମୁଁ ଏଠି ଫ୍ରାଏ କରିନେଉଛି। ଏଇ ପୁରୀ ସାଙ୍ଗରେ ଆମ ଥାଳିରେ ଯେଉଁ ମିଠା ଡାଲିଟା ହେଇଥାଏ, ସେଟା ବି ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ଯେଉଁ ଆମେ ଆଳୁ ନିରାମିଷ ଆଳୁଦମ ତରକାରୀ ବି ବନେଇଥିଲେ, ସେଟା ବି ବଢ଼ିଆ ଲାଗିଥାଏ। ତ ସବୁ ପୁରୀକୁ ଏମିତି ଫ୍ରାଏ କରିନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ରଖିଦେବା। ଗରମ ଗରମ ପୁରୀକୁ ଲାଷ୍ଟରେ ହିଁ ଫ୍ରାଏ କରିବେ। ଆଉ ଏଠି ଆମେ ବନେଇ ନେବା ମିଠା ଡାଲି। ତ ମିଠା ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ମୁଁ ଆଡ଼୍ କରିନେଉଛି ବତୁରା ହେଇଥିବା ବୁଟ ଡାଲି। ତ ବୁଟ ଡାଲିକୁ ମୁଁ ଏଠି ବତୁରେଇକି ରଖିଦେଇଥିଲି ଅଧଘଣ୍ଟେ ପର୍ଯ୍ୟନ୍ତ। ତ ସବୁ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେଇ ସମୟରେ ହିଁ ମୁଁ ବୁଟ ଡାଲିକୁ ବତୁରେଇ ଦେଇଥିଲି। ତ ଏଠି ମୁଁ 200 ଗ୍ରାମ ବୁଟ ଡାଲି ନେଇଥିଲି। ଏବେ ଆ ଦେହରେ ଆଡ଼୍ କରିନେବା 400 ଗ୍ରାମ ପାଣି। ତ ମୁଁ 200 ଗ୍ରାମ ବୁଟ ଡାଲି ପାଇଁ ମୁଁ 300ରୁ 400 ଗ୍ରାମ ପାଣି ନେଇଥିଲି। ଏବେ ଆ ଦେହରେ ଆଡ଼୍ କରିନେବା କଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରେ ଲୁଣ ପକାଇଛି, ତେଜପତ୍ର ଆଉ ହାଲକା ମୁଁ ଏଥିରେ ପକାଉଛି ତେଲ ଆଉ ଛେଚା ହେଇଥିବା ଅଦା। ତ।
ତ ଟିକେ ହାଲକା ଏଇଟା ଲିକ୍ୱିଡ଼ ଥାଏ ଏଇ ବୁଟ ଡାଲିଟା, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, କାହିଁକିନା ମିଠା ଅଂଶଟା ଆର ବହୁତ ହି ଭଲ ଫ୍ଲେଭର୍ ଦିଏ। ଏବେ ଛେଚା ହେଇଥିବା ଆ ଦେହରେ ପକାଇଦେବା ଅଦା। ତ ମୁଁ କିଛି ବଟା ବଟି ମସଲା ପକାଉନି, ଆଉ ଲଙ୍କା ପକାଇ ଦେଉଛି ମୁଁ ଏଠି 3ଟା। ଏବେ କ'ଣ କରିବାକୁ ଅଛି? ଲିଡ଼୍ ଦେବାକୁ ଅଛି। ଲିଡ଼୍ ଦେଇକି ଆର ୱେଟ୍ କରିନେବାକୁ ଅଛି 2ରୁ 3ଟା ସିଟି ପର୍ଯ୍ୟନ୍ତ। ଭଲ ଭାବରେ ଆମର ବୁଟ ଡାଲିଟା କୁକ୍ ହେଇଯିବ, ମାନେ ହାଲକା ହାଲକା ମ୍ୟାଶ୍ ବି ହେଉଥିବ, ସେ ପର୍ଯ୍ୟନ୍ତ ତାକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ 3ଟା ସିଟି ପରେ ମୁଁ ପ୍ରେସର୍ ଏକଦମ ରିଲିଜ୍ କରିଦେଇଥିଲି। ପ୍ରେସର୍ ରିଲିଜ୍ କଲା ପରେ ଦେଖନ୍ତୁ, ଆମର ବୁଟ ଡାଲିଟା ଏଇଭଳିଆ ହିଁ ସିଝିଯିବା କଥା। ହାଲକା ହାଲକା ପ୍ରେସ୍ କରିବେ। ଏବେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ପ୍ୟାନ୍ରେ ଆଡ଼୍ କରିନେବା ତେଲ। ତ ଏଠି ମୁଁ ରିଫାଇନ୍ ତେଲ ନେଉଛି, ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ବି ନେଇପାରିବେ। ଭଲ ଭାବରେ ଘିଅକୁ କିମ୍ବା ଅଏଲ୍କୁ ଗରମ କରିନେବେ। ବ୍ରତ ଉପବାସ ପାଇଁ ବନାଉଛନ୍ତି, ତାହେଲେ ଘିଅ ହିଁ ବ୍ୟବହାର କରିବେ। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ, ଆଦେହରେ ପକାଇ ନେବା କଳା ଜିରା। ଏବେ ଆଡ଼ରେ ଆଡ଼୍ କରିନେବା କୁକ୍ ହେଇଥିବା ବୁଟ ଡାଲିକୁ। ଆଗେ ଗୋଟେ ଚାମଚ ପକାଇଦେବେ, ନହେଲେ ମୁହଁରେ ଛିଟକିବାର ଚାନ୍ସ ଥାଏ। ତ ମୁଁ ଆଗେ ଗୋଟେ ଚାମଚ ପକାଇ ଦେଇଥିଲି, ତାପରେ ସବୁ ଯାକର ଡାଲି ଓଜାଡ଼ି ଦେଇଥିଲି। ଯେହେତୁ ଏଇଟା ମିଠା ଡାଲି, ମିଠା ବୁଟ ଡାଲି, ତ ଏଥିରେ ଆମେ ଚିନି ପକାଇବା। ତ ଏଠି ମୁଁ ଚିନି 3 ବଡ଼ ଚାମଚ ଚିନି ପକାଉଛି। ଟିକେ ଏଇଟା ମିଠା ମିଠା ଲାଗିଥାଏ ଆଉ ଡାଲିଟା ବହୁତ ହି ଟେଷ୍ଟି ଲାଗିଥାଏ। ହାଲକା ଆକୁ ମ୍ୟାଶ୍ କରିକି ଏମିତି ଦବେଇ ଦବେଇକି ଆକୁ କୁକ୍ କରିନେବାକୁ ଅଛି। ସବୁ ଫ୍ଲେଭର୍ ଗୁଡ଼ା ଭଲ ଭାବରେ ମିକ୍ସ ହେଇଯିବ, ଚିନି ଭଲ ଭାବରେ ଆ ଦେହରେ କୁକ୍ ହେଇଯିବ, ମାନେ ଗୋଟେ ମିନିଟ୍ ଆଉ କୁକ୍ କରିନେବାକୁ ଅଛି। ଏବେ ଆମ ବୁଟ ଡାଲି ଏକଦମ ରେଡ଼ି ହେଇଗଲାଣି। ଆକୁ ଛାଡ଼ିଦେବା, ବନ୍ଦ କରିଦେବା। ତ ଆମର ଦେଖନ୍ତୁ, ଆଳୁଦମ ତରକାରୀ, ପୁରୀ, ପୁଆ, ଡ୍ରାଇ ଫ୍ରୁଟ୍ସ ରାଇସ୍, ଲଡ଼ୁ ମୁଁ ଏଠି ରଖିଥିଲି, ଯେଉଁଟା ମୁଁ ବନେଇଥିଲି। ଆଉ ଏଠି ଆମର ଅଛି ମିଠା ଡାଲି। ତ ଏଇ ଲଡ଼ୁ ମୁଁ ବେସନ ସୁଜି ଲଡ଼ୁ ତିଆରି କରିଥିଲି, ସେଇ ଲଡ଼ୁ ହିଁ ଏଇଟା। ତ ଆପଣ ଚାହିଁବେ ତ ମୋ ଚ୍ୟାନେଲରେ ଭିଜିଟ୍ କରିପାରିବେ ଆଉ ଦେଖିପାରିବେ ତାର ରେସିପି। ତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ନର୍ମାଲ୍ ବିନା ପିଆଜ ରସୁଣର ଦୀପାବଳି ସ୍ପେଶାଲ୍ ମୁଁ ଏଇଟା ଆପଣଙ୍କ ସହିତ ଥାଳି ରେସିପି ସେୟାର କଲି। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ତାକୁ ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ବାଏ ଆଣ୍ଡ ଟେକ୍ କେୟାର।